ଗୁଡ୍ ଇଭିନିଂ ସମସ୍ତଙ୍କ ପ୍ରଣାମ ମଧ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆମର ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମିନେସନ୍ ପାଇଁ କିମ୍ବା ଜେଟି ପାଇଁ କିମ୍ବା OTET ପାଇଁ କିମ୍ବା BEd entrance ପାଇଁ, ସେମାନଙ୍କ ପାଇଁ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ତ ଆମେ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ସିଲାବସ୍ ୱାଇଜ୍ କ୍ୱେଶ୍ଚନ୍ ରହିବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ। ଠିକ୍ ଅଛି? ତ ନିହାତି ଭାବରେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଫ୍ରିରେ ଜଏନ୍ ହେଇପାରିବେ, ଯେଉଁଥିରେ କି ଆପଣମାନେ ସବୁକିଛି ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। କ୍ଲାସ୍ର ଇନଫର୍ମେସନ୍, କ୍ଲାସ୍ର ଲିଙ୍କ୍ ସବୁକିଛି ଆପଣମାନେ ସେଥିରୁ ପାଇପାରିବେ। ଠିକ୍ ଅଛି? ତ ଆମେ ଡେରି କରିବାନି, ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦେବା ଆଜିର ଯେଉଁ ଲିଙ୍କ୍ ରହିଛି। ଯଦି ମୋ ଭଏସ୍ ପହଞ୍ଚି ପାରୁଛି, ସମସ୍ତେ ଗୋଟେ ଗୋଟେ ଇମୋଜି ନିହାତି ଭାବରେ ପ୍ରଦାନ କରିବ। ସମସ୍ତଙ୍କ ଠାରୁ ଗୋଟେ ଗୋଟେ ଇମୋଜି ମୁଁ ଆଶା କରେ। ସମସ୍ତଙ୍କ ଠାରୁ ଗୋଟେ ଗୋଟେ ଇମୋଜି ମୁଁ ଆଶା କରେ। ଆପଣମାନଙ୍କ ସାମ୍ନାରେ ପ୍ରଥମ question, the major proposition of Jean Piaget's theory is that. Option ଅଛି children's thinking is superior to adult, children's thinking is quantitatively different from adults, children's thinking is qualitatively different from adults, ଆଉ ଗୋଟେ ଅଛି children thinking is inferior to adults. Correct answer କ'ଣ ହେବ? କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ଭଲସେ କ୍ୱେଶ୍ଚନ୍କୁ ଦେଖନ୍ତୁ, ଆନ୍ସର୍ କ'ଣ ହେବ? ଯାହାକି ଜିନ୍ ପିଆଜେଟ୍ଙ୍କ ଥିଓରିରୁ କ୍ୱେଶ୍ଚନ୍ଟି ରହିଛି। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍। ଯେ ପିଆଜେଟ୍ କ'ଣ କହିଥିଲେ ନା, ପିଆଜେଟ୍ ଦେଖିଥିଲେ ଯେ ଯେଉଁ ପିଲାମାନଙ୍କର ଯେଉଁ ଥିଙ୍କିଂ ଅଛି ବା ଯେଉଁ ଚିନ୍ତା କରିବାର ଶୈଳୀ ଅଛି, ସେଟା always qualitatively different, okay, not quantitatively. କେବେ ବି କ୍ୱାଣ୍ଟିଟେଟିଭଲି ହେବ ନାହିଁ, କାରଣ ଥିଙ୍କିଂ ପ୍ରୋସେସଟା ଗୋଟେ କ୍ୱାଲିଟେଟିଭ୍ ନେଚର। ତେଣୁ ଆମେ କହିପାରିବା କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି ସହିତ ଯିବ। Option number C is the correct answer. ଆଗକୁ ବଢ଼ିବା। Next question, which of the following characterize a child in the pre operational stage? ଗୋଟେ ପିଲା ଯଦି ପ୍ରି ଅପରେସନାଲ ଷ୍ଟେଜରେ ରହୁଛି, ତ ତାର କୋଉଟା ଗୋଟେ ଗୁଣ ବୋଲି ଆମକୁ ପଚାରିଛି। ଗୋଲ ଡାଇରେକ୍ଟେଡ ବିହେଭିୟର ନା deferred imitation, irreversibility of thoughts, ଆଉ ଗୋଟେ ଦେଇଛି ସାର୍କୁଲାର ରିଆକ୍ସନ୍। କରେକ୍ଟ ଆନ୍ସର କ'ଣ ହେବ? ଗୋଟେ ପିଲା ଯଦି ଆମର କେଉଁ ଷ୍ଟେଜରେ ଅଛି ନା ପ୍ରି ଅପରେସନାଲ ଷ୍ଟେଜରେ ଅଛି, ତାହେଲେ ତା ପାଖରେ କେଉଁ କ୍ୟାରେକ୍ଟରଟି ଦେଖାଯାଏ ବୋଲି ଆମକୁ ପଚାରିଛି। ତ କ'ଣ ହେବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ ପିଲାଟି ପ୍ରି ଅପରେସନାଲ ଷ୍ଟେଜରେ ରୁହେ, ସେତେବେଳେ ତା ପାଖରେ ରିଭର୍ସିବିଲିଟି ପ୍ରପର୍ଟିଜଟା ନଥାଏ। ଯଦି ଆମେ ପଚାରିବା ରାମ ଶ୍ୟାମର, ରାମ ଶ୍ୟାମର ହେଉଛି କ'ଣ ନା ଭାଇ, ତାକୁ ଯଦି ଆମେ ଉଲଟେଇକି ପଚାରିବା ଯେ ଶ୍ୟାମ ରାମର କ'ଣ ହେବ, ତ ସେ ସେଇଟାକୁ କହିପାରିବ ନାହିଁ। ତେଣୁ ଆମେ କହିପାରିବା ଯେତେବେଳେ ପ୍ରି ଅପରେସନାଲ ଷ୍ଟେଜକୁ ଆସେ, ସେତେବେଳେ ସେ ରିଭର୍ସିବିଲିଟି ପ୍ରପର୍ଟିଜକୁ ଦେଖାଏ ନାହିଁ। ବୁଝିହେଲା? ତେଣୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହିଛି, Lev Vygotsky refers to the verbal dialogues that children have with themselves as dash. Option ଅଛି private speech, distorted speech, problematic speech, ଆଉ ଗୋଟେ ରହିଛି ଇଗୋସେଣ୍ଟ୍ରିକ୍ ସ୍ପିଚ୍। କରେକ୍ଟ ଆନ୍ସର କ'ଣ ହେବ? ଆରାମସେ ଆମେ କହିପାରିବା ଭର୍ବାଲ ଡାଇଲଗ ଯାହାକି ପିଲାମାନେ ନିଜ ନିଜ ଭିତରେ କ'ଣ କରିଥାନ୍ତି, କହିଥାନ୍ତି, ତ ପ୍ରାଇଭେଟ ସ୍ପିଚ୍ ବୋଲି କହିଥାନ୍ତି। ଆମେ ସମସ୍ତେ ପଢ଼ିକି ଆସିଛନ୍ତି, ଯଦି ଗୋଟେ ପିଲାଟି କୌଣସି ଗୋଟେ ପ୍ରୋବ୍ଲେମରେ ରହୁଛି, ଯଦି ସେ ତାକୁ ସଲ୍ଭ କରୁଛି ଏବଂ ସଲ୍ଭ କଲାବେଳେ ଯଦି ସେ ନିଜକୁ ନିଜେ କ'ଣ କରୁଛି, କଥା ହେଉଛି, ଯଦି ନିଜକୁ ନିଜେ କଥା ହେଉଛି, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ ପ୍ରାଇଭେଟ୍ ସ୍ପିଚ୍ ବୋଲି ଆମେ ତାକୁ କହିଥାନ୍ତି। ଆଗକୁ ବଢ଼ିବା, ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି positive facilitation of present learning through past learning. For example, addition helps multiplication. This type of transfer of learning is called dash. ଏହି ପ୍ରକାରର ଯେଉଁ ଲର୍ଣ୍ଣିଂର ଟ୍ରାନ୍ସଫର୍ମେସନକୁ ଆମେ କ'ଣ କହିଥାନ୍ତି? କ୍ୱେଶ୍ଚନକୁ ଟିକେ ଭଲସେ ବୁଝ। କ୍ୱେଶ୍ଚନ କ'ଣ କହିଛି ଯେ positive facilitation of present learning through past learning. ଆମେ ପୂର୍ବରୁ ଗୋଟେ ଶିକ୍ଷଣ ବା ଗୋଟେ ଶିକ୍ଷା ଆମେ କରିଛେ। ଏଇ ଶିକ୍ଷାଟା ଆମକୁ, ଏଇଟା ଆମେ ପାଷ୍ଟରେ ଶିଖିଥିଲେ। କେଉଁଠି ଶିଖିଥିଲେ? ପାଷ୍ଟରେ। ତେଣୁ ବର୍ତ୍ତମାନ ଆମେ ପ୍ରେଜେଣ୍ଟରେ ଯେଉଁ ଶିକ୍ଷାଟା ଶିଖୁଛନ୍ତି, ଯଦି ୟା ଉପରେ ସେ କ'ଣ କରୁଛି, ପଜିଟିଭ୍ ଇମ୍ପାକ୍ଟ ପକାଉଛି, ତାହେଲେ ଆମେ ସେଇ ପ୍ରକାରର ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂକୁ ଆମେ କ'ଣ କହିବା? ବୁଝିହେଉଛି? ତେଣୁ ବର୍ତ୍ତମାନ ଆମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଛି। କ'ଣ ଏକ୍ଜାମ୍ପଲ୍ ଦେଇଛି? ସପୋଜ ଆମେ ପ୍ରଥମେ ଆଡ଼ିସନ୍ ଶିଖିଲେ। ଏଇ ଆଡ଼ିସନ୍ଟା ଆମକୁ ହେଲ୍ପ କରିବ କେଉଁଠି ନା ଯେତେବେଳେ ଆମେ କ'ଣ କରିଥାନ୍ତି, ମଲ୍ଟିପ୍ଲିକେସନ୍ କରିଥାନ୍ତି। ତେଣୁ ଏଇ ପ୍ରକାରର ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂକୁ ଆମେ ସାଧାରଣ ଭାବରେ ସାଇକୋଲୋଜିରେ କ'ଣ କହିବା? ଭେରି ଗୁଡ୍, ବହୁତ ସାରା ପିଲାଙ୍କର ଆନ୍ସର ଆସିଛି। ତାକୁ ସିକ୍ୱେଣ୍ଟାଲ ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ବୋଲି କୁହାଯାଏ। କ'ଣ କୁହାଯାଏ? ସିକ୍ୱେଣ୍ଟାଲ ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ। ତେଣୁ ଆମେ କହିପାରିବା, ଯଦି ପଜିଟିଭ ଫେସିଲେସନ୍ ମିଳୁଛି, ଗୋଟେ ଶିକ୍ଷଣ ଆଉ ଗୋଟେ ଶିକ୍ଷଣକୁ କ'ଣ କରୁଛି, ପଜିଟିଭ ଫେସିଲେଟ୍ କରୁଛି, ତାହେଲେ ତାକୁ ଆମେ କ'ଣ କହିବା? ସିକ୍ୱେଣ୍ଟାଲ ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ବୋଲି ଆମେ ତାକୁ କହିଥାନ୍ତି। ଆଗକୁ ବଢ଼ିବା, ଚଲ କୁହ, which of the following option is not correct about learning? ୟା ଭିତରେ ଲର୍ଣ୍ଣିଂ ସହିତ ଆମେ ଯଦି ଦେଖିବା, କେଉଁ ଅପସନ୍ଟା ଆପଣଙ୍କର କରେକ୍ଟ ନୁହେଁ ବୋଲି ଆପଣଙ୍କୁ ପଚାରିଛି। ଲର୍ଣ୍ଣିଂ ସହିତ କେଉଁ ଅପସନ୍ଟା ଆପଣଙ୍କର କରେକ୍ଟ ନୁହେଁ ବୋଲି ପଚାରିଛି। କ'ଣ ହେବ କରେକ୍ଟ ଆନ୍ସର? ଲର୍ଣ୍ଣିଂ ସହିତ କ'ଣ ହେବ କରେକ୍ଟ ଆନ୍ସର? ପ୍ରଥମେ ଅଛି ଲର୍ଣ୍ଣିଂ is adjustment. ତାପରେ ଅଛି, ଲାଇନ୍ ରୁହନି, ମୁଁ କ୍ଲାସ୍ କରୁଛି। ପ୍ରଥମେ ଦେଇଛି ଲର୍ଣ୍ଣିଂ is adjustment, ଆଉ ଗୋଟେ ଦେଇଛି learning is only acquisition of knowledge, learning is development, ଆଉ ଗୋଟେ ଅଛି ଲର୍ଣ୍ଣିଂ is maturation. ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଓନ୍ଲି, ଆମେ କେବଳ ଯଦି ଜ୍ଞାନ ଆହରଣ କରିବା, ସେଇଟାକୁ ଲର୍ଣ୍ଣିଂ କହିବା। ତ ଏଇଟା ହେଉଛି ସମ୍ପୂର୍ଣ୍ଣ ପ୍ରକାରର କ'ଣ ହେବ? ଭୁଲ ହେବ। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, what is the compulsory element of learning? ଯେତେବେଳେ ପିଲାଟି ଶିଖିବ, ତ ତା ପାଇଁ କମ୍ପଲସରି ଏଲିମେଣ୍ଟ କ'ଣ ହେବ? ଅପସନ୍ ଅଛି ଆବିଲିଟି ଟୁ ରିଡ୍, ଆଉ ଗୋଟେ ଅଛି ବ୍ରାଇଟ୍ ମାଇଣ୍ଡ ହେବା ଦରକାର, ଟେଣ୍ଡେନ୍ସି ଟୁ ନୋ, ଆଉ ଗୋଟେ ଅଛି ନନ୍ ଅଫ୍ the above. ନିଶ୍ଚିତ ଭାବରେ କହିପାରିବ, ଯଦି ପିଲାଟି ଶିଖିବା ପାଇଁ ଚାହୁଁଛି, ତାହେଲେ ତା ପାଇଁ କମ୍ପଲସରି ଏଲିମେଣ୍ଟଟା କ'ଣ ହେବା ଦରକାର? କ'ଣ ହେବ? ଆବିଲିଟି ଟୁ ରିଡ୍, କେବଳ ପିଲାଟି ପଢ଼ିପାରୁଥିବ, ବ୍ରାଇଟ୍ ମାଇଣ୍ଡ। ମନେ ରଖ ଯେ ଟେଣ୍ଡେନ୍ସି ଟୁ ନୋ, ଜାଣିବାର ଗୋଟେ ଇଚ୍ଛା ଶକ୍ତି ପିଲା ପାଖରେ ଥିବା ଦରକାର। ବିଦ୍ୟାଳୟକୁ ଯଦି ଆମେ କ'ଣ କରିବା, ପିଲାକୁ ଜବରଦସ୍ତି କରିକି ପଠେଇବା, ତାର ଜାଣିବା ପାଇଁ ଇଚ୍ଛା ଶକ୍ତି ନାହିଁ, ତାହେଲେ ପିଲା ସେ ଜାଗାରେ କ'ଣ କରିପାରିବନି? ଶିଖିପାରିବ ନାହିଁ। ତେଣୁ କରେକ୍ଟ ଆନ୍ସର ହେଉଛି ଆମେ କହିପାରିବା ପିଲାର ଜାଣିବାର ଇଚ୍ଛା ଶକ୍ତି ଥିବା ଦରକାର। ଠିକ୍ ଅଛି, ତା ପାଖରେ ଜାଣିବା ପାଇଁ ଗୋଟେ କ୍ୟାପାବିଲିଟି ଥିବା ଦରକାର। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, student tries to solve problem without any help from a teacher. ଠିକ୍ ଅଛି, ଗୋଟେ ପିଲାଟେ କ'ଣ କରୁଛି? ସେ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚାହୁଁଛି, ହେଲା, ଏବଂ without help from a teacher, ଜଣେ ଟିଚରଙ୍କର କ'ଣ ବିନା ସହାୟତାରେ। ତେଣୁ କ୍ୱେଶ୍ଚନ୍ କହୁଛି, the teacher should dash. ତ ଟିଚର ଏଠି କ'ଣ କରିବା ଦରକାର? ତ ଟିଚର ଏଠି କ'ଣ କରିବା ଦରକାର? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର, ତ ଟିଚର ଏଠି କ'ଣ ହେବା ଦରକାର? Advise him or her to take help from her colleagues, pay no attention to him her, ଆଉ ଗୋଟେ ଅଛି scold him or her foolishness, ଆଉ ଗୋଟେ ଦେଇଛି appraise his or her individual effort. ତ କ'ଣ ହେବ କରେକ୍ଟ ଆନ୍ସର? କ'ଣ ହେବ? Very good. ତେଣୁ ଏଠି ସେ କ'ଣ କରିବେ? ଆପ୍ରାଇଜ୍ କରିବେ ତାର ଇଣ୍ଡିଭିଜୁଆଲ ଏଫର୍ଟକୁ। ବୁଝିହେଲା କି ନାହିଁ? ସେ ଯାହା କରୁଛନ୍ତି, ତ ତାକୁ ଆକ୍ସେପ୍ଟ କରିବା ଦରକାର। ତେଣୁ ଅପସନ୍ ନମ୍ବର କ'ଣ ହେବ?
D is the correct answer. ଆଗକୁ ବଢ଼ିବା। Next question, what is actualizing tendency? କ'ଣ ହେବ correct answer? Not setting goal, having a constant negative attitude, having motivation to live life to the fullest, ଆଉ ଗୋଟେ ଅଛି ଫିକ୍ସେଟିଂ ଅନ୍ ପାଷ୍ଟ। କ'ଣ ହେବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର ହେଉଛି having motivation to live life to the fullest, ଯୋଉଟାକୁ ଆମେ କ'ଣ କହିଥାନ୍ତି? ଆକ୍ଚୁଆଲାଇଜିଂ ଟେଣ୍ଡେନ୍ସି ବୋଲି କହିଥାନ୍ତି according to Carl Rogers. Next question. Question କହିଛି, which characteristics is not the part of fully functioning person? According to Carl Rogers, ଏମାନଙ୍କ ମଧ୍ୟରୁ ଜଣେ ଫୁଲି ଫଙ୍କସନିଂ ପର୍ସନ ପାଖରେ କେଉଁ ପ୍ରକାରର କ୍ୟାରେକ୍ଟରଟା ନଥାଏ? They are creative, they are dishonest, they lived a fulfilled life, they are open to experience. Correct answer କ'ଣ ହେବ? ନିଶ୍ଚିତ ଭାବରେ ଆମେ ନେଗେଟିଭଟାକୁ ଦେଖିପାରୁଥିବା ଯେ ସେମାନେ କେବେ ବି କ'ଣ ହେବେ ନାହିଁ, ଡିସଅନେଷ୍ଟ ହେବେ ନାହିଁ। ତେଣୁ option number B is the correct answer. ଠିକ୍ ଅଛି, ଯେଉଁମାନେ ଏପର୍ଯ୍ୟନ୍ତ କାର୍ଲ ରୋଜର୍ସ କନସେପ୍ଟ ଦେଖିନ, ଦେଖିବ, ଦୁଇଟି କ୍ୱେଶ୍ଚନ୍ ନିହାତି ଆସିବ ହ୍ୟୁମାନିଷ୍ଟିକ୍ ଥିଓରି ଉପରୁ, ଯେଉଁଟାକି ଆମର ପ୍ଲେ ଲିଷ୍ଟରେ ଅଲରେଡ଼ି ଆମେ ପ୍ରୋଭାଇଡ଼ କରିସାରିଛେ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛେ, process where the learner is actively constructing both the knowledge acquired and strategies used to acquire it is known as. କହୁଛି ଯେଉଁ ପ୍ରୋସେସରେ ଲର୍ଣ୍ଣର କ'ଣ କରିବ, actively constructing both knowledge acquired and strategies used to acquire it. ତ କେମିତି ପିଲାଟି ଶିଖିବ, ତା ପାଇଁ ସେ କ'ଣ କରିବ? ଗୋଟେ ପ୍ରପର ଷ୍ଟ୍ରାଟେଜି ବନେଇବ, ତା ସହିତ ନିଜର ଜ୍ଞାନକୁ ସେ କ'ଣ କରିବ? ନିଜେ ପ୍ରସ୍ତୁତ କରିବ। ତ ଏଇଟାକୁ ଆମେ କ'ଣ କହିବା? ବିହେଭିୟରିଜିମ୍ କହିବା, କନଷ୍ଟ୍ରକ୍ଟିଭିଜିମ୍ ବୋଲି କହିବା, କଗ୍ନିଟିଜିମ୍ ବୋଲି କହିବା ନା ଏକ୍ସପିରିଏନ୍ସ ବୋଲି ଆମେ କହିବା? କ'ଣ ହେବ କରେକ୍ଟ ଆନ୍ସର? କ'ଣ ହେବ? ଏଠି କନଷ୍ଟ୍ରକ୍ଟିଂ କଥା କୁହାଯାଉଛି, ତ ଏଠି ଯେଉଁମାନେ କଗ୍ନିଟିଜିମ୍ କହୁଛନ୍ତି ସେମାନଙ୍କର ଆନ୍ସର ଭୁଲ ଅଛି। ତ ଏଠି କ'ଣ ହେବ? କ'ଣ ହେବ? କରେକ୍ଟ ଆନ୍ସର ହେଉଛି constructivism is the correct answer. Option number B is the correct answer. ଯିବା next. Next, a self learning system in which the subject matter is broken up into small bits and presented in logical sequence is known as dash. ବଢ଼ିଆ କ୍ୱେଶ୍ଚନଟେ, ଭଲସେ ଦେଖ। କ୍ୱେଶ୍ଚନ କ'ଣ କହିଛି? କହିଛି ଗୋଟେ ସେଲ୍ଫ ଲର୍ଣ୍ଣିଂ ସିଷ୍ଟମ, ଏଠି ପିଲା ନିଜେ ନିଜେ କ'ଣ କରିବ? ପଢ଼ିବ, ଏବଂ ଯେଉଁଥିରେ କି ସବଜେକ୍ଟଟାକୁ ଆମେ କ'ଣ କରିବା? ସ୍ମଲ୍ ବିଟ୍ସରେ ଭାଙ୍ଗିଦେବା ଏବଂ ଗୋଟେ ପ୍ରପର ଲଜିକାଲ ସିକ୍ୱେନ୍ସରେ ଆମେ ପିଲାମାନଙ୍କ ଆଗରେ କ'ଣ କରିବା? ଆମେ ତାକୁ ଉପସ୍ଥାପନା କରିବା। ତ ଏଇ ପ୍ରକାରର ଲର୍ଣ୍ଣିଂକୁ ଆମେ କ'ଣ କହିଥାନ୍ତି? ଯେ ଚେନିଂ ବୋଲି କହିବା ନା ସିକ୍ୱେନ୍ସିଂ ବୋଲି କହିବା ନା ପ୍ରୋଗ୍ରାମଡ ଇନଷ୍ଟ୍ରକ୍ସନ ବୋଲି କହିବା ନା ତାକୁ ଆମେ none of the above? Correct answer କ'ଣ ହେବ? Correct answer, very good answer. ଯେତେବେଳେ ଆମେ କ'ଣ କହିଥାନ୍ତି, ଲଜିକାଲ ସିକ୍ୱେନ୍ସ ମିନ୍ସ ଗୋଟେ ପ୍ରପର ପ୍ରୋଗ୍ରାମଡ ଇନଷ୍ଟ୍ରକ୍ସନରେ ଆମେ ପିଲାମାନଙ୍କୁ ଏଠି ଶିଖଉଛନ୍ତି ବା ପିଲାମାନେ ନିଜେ ନିଜେ କ'ଣ କରୁଛନ୍ତି? ଶିଖୁଛନ୍ତି। ତେଣୁ ମନେ ରଖ, ଯେତେବେଳେ ଲଜିକାଲ ସିକ୍ୱେନ୍ସରେ ପିଲାମାନେ ଶିଖୁଛନ୍ତି, ତ ସେଇଟାକୁ not chaining, ସେଇଟାକୁ ପ୍ରୋଗ୍ରାମଡ ଇନଷ୍ଟ୍ରକ୍ସନ ବୋଲି କୁହାଯାଏ। ବୁଝିହେଲା? ଆଗକୁ ବଢ଼ିବା, ଚାଲ ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହିଛି, the help given to a child to maximize his potential is called dash. Question କ'ଣ କହିଛି? କ୍ୱେଶ୍ଚନ କ'ଣ କହିଛି? କ୍ୱେଶ୍ଚନକୁ ଭଲସେ ଦେଖ। କ୍ୱେଶ୍ଚନ କହିଛି, the help given to a child to maximize his potential is known as dash. କ'ଣ ହବ? ଏଠି ତମମାନଙ୍କୁ ହେଲ୍ପ କହିଛି, ମିନ୍ସ ତମମାନେ କ'ଣ କରିବ? ଗୋଟେ ଟେମ୍ପୋରାରୀ ସପୋର୍ଟ ପ୍ରଦାନ କରିବ। ବୁଝିପାରୁଛ କି ନାହିଁ? ଗୋଟେ ଟେମ୍ପୋରାରୀ ସପୋର୍ଟ ଦେବ। ତେଣୁ ଯେଉଁ ଟେମ୍ପୋରାରୀ ସପୋର୍ଟଟା ଦେବ, ପିଲାମାନେ କ'ଣ କରିପାରିବେ? ତାଙ୍କର ପଟେନ୍ସିଆଲଟାକୁ ମାକ୍ସିମାଇଜ କରିପାରିବେ। ତେଣୁ ତାକୁ ଆମେ କ'ଣ କହିଥାନ୍ତି? ସ୍କାଫୋଲ୍ଡିଂ ବୋଲି କହିଥାନ୍ତି। ତେଣୁ କରେକ୍ଟ ଆନ୍ସର ହେଉଛି option number B is the correct answer, not zone of proximal development. ଯେଉଁମାନେ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ଦେଉଛନ୍ତି, ସେମାନଙ୍କର ଭୁଲ ଅଛି। ଏଠି ଆମକୁ କ୍ୱେଶ୍ଚନରେ କହିଛି, ଯେଉଁ ହେଲ୍ପଟା କରିବା, ସେଇ ହେଲ୍ପଟାକୁ ଆମେ କ'ଣ କହିଥାନ୍ତି? ବୁଝିହେଲା? କ୍ୱେଶ୍ଚନଟାକୁ ଭଲସେ ଟିକେ ବୁଝ। ଯିବା, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହିଛି, what type of question should the teacher ask to identify the creative children?
ଗୋଟେ କ୍ରିଏଟିଭ୍ ଚିଲଡ୍ରେନ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଜଣେ ଟିଚର କେଉଁ ପ୍ରକାରର କ୍ୱେଶ୍ଚନ୍ ପଚାରିବା ଦରକାର? ସପୋଜ ଆମ କ୍ଲାସ୍ରେ ଜଣେ କିଏ ଅଛନ୍ତି ନା କ୍ରିଏଟିଭ୍, କିଛି କ୍ରିଏଟିଭ୍ ପିଲା ଅଛନ୍ତି, ତେଣୁ ଆମେ କେଉଁ ପ୍ରକାରର କ୍ୱେଶ୍ଚନ୍ ପଚାରିବା? କ'ଣ ହେବ କରେକ୍ଟ ଆନ୍ସର୍? ଡାଇଭରଜେଣ୍ଟ ଥିଙ୍କିଂ ଟାଇପ୍ର କ୍ୱେଶ୍ଚନ୍ ପଚାରିବା ନା ଡାଇଗ୍ନୋଷ୍ଟିକ୍, କନଭର୍ଜେଣ୍ଟ ଥିଙ୍କିଂ ନା ହେଉଛି ଆକ୍ଟିଭିଟି ବେସ୍ଡ? ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ଆମେ କ୍ରିଏଟିଭ୍ ଚିଲଡ୍ରେନ୍ କଥା କହିଥାନ୍ତି, ଆମେ ସେମାନଙ୍କୁ କିଛି ଡାଇଭରଜେଣ୍ଟ ଥିଙ୍କିଂ ରିଲେଟେଡ୍ କ୍ୱେଶ୍ଚନ୍ ଆମେ ପଚାରିବା। Option number A is the correct answer. ଆଗକୁ ବଢ଼ିବା, ଚାଲ। କ୍ୱେଶ୍ଚନ୍ କହିଛି, in a motivated learning situation the learner dash. ଯଦି ଆମେ ଗୋଟେ ମୋଟିଭେଟେଡ୍ ଲର୍ଣ୍ଣିଂ ସିଚୁଏସନ୍ ଆମେ କ୍ରିଏଟ୍ କରୁଛନ୍ତି, ତାହେଲେ ପିଲାମାନଙ୍କ କ୍ଷେତ୍ରରେ କ'ଣ ଘଟିବ? Becomes interested to ask question. ତାପରେ କହିଛି memorize the lesson by cramming. ଆଉ ଗୋଟେ ହେଉଛି କ'ଣ? ପ୍ରିପେୟାର୍ସ ହିମସେଲ୍ଫ ଫର୍ ଏକ୍ଜାମିନେସନ୍ ନା his memorization and forgetting become equal. ନିଶ୍ଚିତ ଭାବରେ ଏ ଯେଉଁ ତିନୋଟି ଅପସନ୍ ରହିଛି, ଏ ତିନୋଟି ଆମକୁ ନେଗେଟିଭ୍ ପ୍ରମୋଟ କରୁଛି। ତେଣୁ ଆମେ କହିପାରିବା ଯେ ଏଥିରେ ପିଲାଟି କ'ଣ ହେବ? କ୍ୱେଶ୍ଚନ୍ ପଚାରିବା ପାଇଁ ନିଶ୍ଚିତ ଭାବରେ ଟିକେ ଇଣ୍ଟରେଷ୍ଟ ଆସିବ ତା ଭିତରେ। ଆଗକୁ ବଢ଼ିବା, ଚଲ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହିଛି, what type of evaluation is the entrance test? ଆମେ ଯେଉଁ ଏଣ୍ଟ୍ରାନ୍ସ ଦେଉଛନ୍ତି, ଏଇଟା କେଉଁ ପ୍ରକାରର ଇଭାଲ୍ୟୁସନ୍ ବୋଲି ଆମକୁ ପଚାରିଛି। ଅପସନ୍ ଅଛି ସମେଟିଭ୍, ତାପରେ ଅଛି ଡାଇଗ୍ନୋଷ୍ଟିକ୍, ତାପରେ ଅଛି ଫର୍ମେଟିଭ୍, ତାପରେ ଅଛି ପ୍ଲେସମେଣ୍ଟ। କ'ଣ ହେବ କରେକ୍ଟ ଆନ୍ସର୍? Very good. ତେଣୁ ଆମେ ଏଠି କହିପାରିବା କ'ଣ, ଚାକିରି କ୍ଷେତ୍ରରେ ହଉ କିମ୍ବା ଅନ୍ୟାନ୍ୟ ଯେକୌଣସି ପ୍ଲେସମେଣ୍ଟ କ୍ଷେତ୍ରରେ ଆମେ କହିପାରିବା ଯେ ସେଟା ଆମେ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ଦେଉଛନ୍ତି, ସେଟାକୁ ଆମେ ପ୍ଲେସମେଣ୍ଟ ଟେଷ୍ଟ ବୋଲି ଆମେ କହିଥାନ୍ତି ବା ପ୍ଲେସମେଣ୍ଟ ଇଭାଲୁଏସନ୍ ବୋଲି ଆମେ ତାକୁ କହିଥାନ୍ତି। ଆଗକୁ ବଢ଼ିବା, ଚଲ। କ୍ୱେଶ୍ଚନ୍ କହିଛି, which one is not a free response type question? ତ ୟା ଭିତରେ ଚାରୋଟି ଅପସନ୍ ଦେଇଛି, ୟା ଭିତରେ କେଉଁଟା ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? How many gases are released by a tree during day time? ତାପରେ କହିଛି write the function of leaf, write the use of water, ଆଉ ଗୋଟେ ଏକ୍ସପ୍ଲାନ୍। ତ କ'ଣ ହେବ କରେକ୍ଟ ଆନ୍ସର୍ କୁହ? କେଉଁଟା ହେବ? କିଏ କହିବ? ୟା ଭିତରେ କେଉଁଟା ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ ବୋଲି ଆମକୁ ସେ ପଚାରିଛି। କ'ଣ ହେବ କରେକ୍ଟ ଆନ୍ସର୍? Very good. ତ ଆମେ କହିପାରିବା, ଯେତେବେଳେ ଫ୍ରି ରେସ୍ପନ୍ସ ଟାଇପ୍ କଥା କୁହାଯାଏ, ସେତେବେଳେ ପିଲାମାନଙ୍କର କ୍ରିଏଟିଭିଟିଟା ବଢ଼ିଥାଏ, କାରଣ ଏଗୁଡ଼ାକ ହେଉଛି ସବୁ ଲଙ୍ଗ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍। ବୁଝିହେଲା? ତେଣୁ write the function of leaf, ପିଲା ମେଞ୍ଚାଏ ଲେଖିବ ତା ମନରୁ ଏବଂ ଆନ୍ସର୍ ଗୁଡ଼ାକ କ'ଣ ହେବ? ଡିଫର କରିବ। ତେଣୁ ଇଏ ହେଉଛି ଫ୍ରି ରେସ୍ପନ୍ସ ଟାଇପ୍ କ୍ୱେଶ୍ଚନ୍। ତାପରେ write the use of water, ଇଏ ବି ହେଉଛି ଆମର କ'ଣ? Free response type question. Explain କଥା କହିଛି, ଇଏ ବି ହେଉଛି ଫ୍ରି ରେସ୍ପନ୍ସ ଟାଇପ୍ କ୍ୱେଶ୍ଚନ୍। ତ ବାକି କେଉଁଟା ନୁହେଁ ଆମେ କହିପାରିବା ଯେ ହାଉ ମେନି ଗ୍ୟାସେସ୍। ତ ଆମେ କହିପାରିବା ଯେ ୟା ଭିତରେ ତ କରେକ୍ଟ ଆନ୍ସର କ'ଣ ଆସିବ ନା how many gases are released by tree during the day time. ଆଗକୁ ବଢ଼ିବା, ଚଲ ନେକ୍ସଟ। କାରଣ ଏଇ ଯେଉଁ କ୍ୱେଶ୍ଚନଟା ଆସିବ, ଏଇଟା ହେଉଛି ଆନ୍ସର କ'ଣ ରହିବ? ଆନ୍ସର ଅଲୱେଜ୍ ଫିକ୍ସ ରହିବ। ଆନ୍ସର କ'ଣ ରହିବ? ଫିକ୍ସ ରହିବ। ଆଗକୁ ବଢ଼ିବା, ଚଲ ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହିଛି, which of the following is not related to child centered teaching and learning? ଆମର ଯେଉଁ ଚାଇଲ୍ଡ ସେଣ୍ଟରେଡ୍ ଟିଚିଂ ଆଉ ଲର୍ଣ୍ଣିଂ ରହିଛି, ତ ୟା ସହିତ କେଉଁଟା ଆମର ରିଲେଟେଡ୍ ନୁହେଁ ବୋଲି ଆମକୁ ସେ ପଚାରିଛି। Emphasis on learning experience, emphasis on holistic development, emphasis on self learning, emphasis on classroom teaching. Correct answer କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? କ'ଣ ହେବ correct answer? Not related to child centered teaching. ତ ଚାଇଲ୍ଡ ସେଣ୍ଟରେଡ୍ ଟିଚିଂ ସହିତ କେଉଁଟା ଆମକୁ ରିଲେଟେଡ୍ ନୁହେଁ ବୋଲି ପଚାରିଛି। ଲର୍ଣ୍ଣିଂ ଏକ୍ସପିରିଏନ୍ସକୁ ଆମେ ଗୁରୁତ୍ୱ ଦେବା, ଇଏ ଠିକ୍ ଅଛି। ହଲିଷ୍ଟିକ୍ ଡେଭଲପମେଣ୍ଟ, ଇଏ ବି ଠିକ୍ ଅଛି। ଅନ୍ ସେଲ୍ଫ ଲର୍ଣ୍ଣିଂ ଉପରେ ଆମେ କ'ଣ କରିବା? ଗୁରୁତ୍ୱ ଦେବା। କେବଳ ଯେ ଆମେ କ୍ଲାସ୍ ରୁମ୍ ଟିଚିଂ ଉପରେ ଗୁରୁତ୍ୱ ଦେବା, ଏଇଟା ଚାଇଲ୍ଡ ସେଣ୍ଟରେଡ୍ ଏଜୁକେସନର ଗୋଟେ କ'ଣ ନୁହେଁ, ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ ବୋଲି ଆମେ କହିପାରିବା। ତେଣୁ କରେକ୍ଟ ଆନ୍ସର ହେଉଛି option number D is the correct answer. ଆଗକୁ ବଢ଼ିବା, ଚାଲ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? କ୍ୱେଶ୍ଚନ କହିଛି, ୟା ଭିତରେ କେଉଁଟା ଗୋଟେ ଇଭାଲ୍ୟୁସନ୍ ଟୁଲ୍ ନୁହେଁ ବୋଲି ଆମକୁ ସେ ପଚାରିଛି ଯେ checklist, rating scale, progress card, ଆଉ ଗୋଟେ ଅଛି ହୋମ୍ ଟାସ୍କ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବ। ଯେଉଁମାନେ, ମୁଁ ଜାଣିଛି ପିଲାମାନେ ବର୍ତ୍ତମାନ ମାନେ ଗୋଟେ ହଁ ନା ହଁ ନା ଭିତରେ ରହିଛନ୍ତି, କାରଣ ସେମାନଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ କ୍ଲିଅର ହେବ କି ନାହିଁ, ତ ତାରି ଭିତରେ ହିଁ ପିଲାମାନେ ରହିଛନ୍ତି। ତେଣୁ ସେଥିପାଇଁ ପିଲାମାନେ କ୍ଲାସ୍ କରୁନାହାନ୍ତି। ଠିକ୍ ଅଛି, ତ ପାଠ ପଢ଼ିଲେ କେବେ ବି ସେଇଟା ବ୍ୟର୍ଥ ଯାଏନି, ବୁଝିପାରୁଛ? ତେଣୁ ଜେଟି ଆସିବାର ଅଛି, ପୁଣି ଆସିବାର ଅଛି, ଆମର ଫୋର୍ଥ ଫେଜ୍ ଆସିବାର ଅଛି। ଠିକ୍ ଅଛି, କିଛି କଥା ନାହିଁ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଚେକଲିଷ୍ଟ ଆମେ କହିପାରିବା, ରେଟିଂ ସ୍କେଲ୍ ଆମେ କହିପାରିବା, ପ୍ରୋଗ୍ରେସ୍ କାର୍ଡ଼ ଆମେ କହିପାରିବା। କିନ୍ତୁ ହୋମ୍ ଟାସ୍କ ଯେଉଁ ପିଲାମାନଙ୍କୁ ଦିଆଯାଉଛି, ଏଇଟା ଗୋଟେ ଇଭାଲୁଏସନ୍ ଟୁଲ୍ ନୁହେଁ। ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହିଛି, which one is not a step in experimental learning? କ'ଣ ହେବ correct answer? Which one is not a step of experimental learning? ଏମାନଙ୍କ ଭିତରେ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ସହିତ କେଉଁଟା ଜଡ଼ିତ ନୁହେଁ? ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ସହିତ କେଉଁଟା ଜଡ଼ିତ ନୁହେଁ ବୋଲି ଆମକୁ ସେ ପଚାରିଛି। ତ କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ କରେକ୍ଟ ଆନ୍ସର୍? ଦେଖ, ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂରେ ଆମକୁ କେତେ ଗୁଡ଼ିଏ ଷ୍ଟେପ୍ ଦେଇକି ଯିବା ପାଇଁ ପଡ଼ିବ। ସେ ଷ୍ଟେପ୍ ହେଉଛି ଆପଣଙ୍କର କେତୋଟି ଷ୍ଟେପ୍ ରହିଛି ନା ସାଧାରଣ ଭାବରେ ଚାରୋଟି ଷ୍ଟେପ୍। ପ୍ରଥମ କଥା ହେଉଛି, ପ୍ରଥମ କଥା ମନେ ରଖିବ, sensing the problem. Problem ବାବଦରେ ପ୍ରଥମେ ଆମେ ଜାଣିବା ପ୍ରୋବ୍ଲେମ୍। ଦୁଇରେ ରହିବ ଡିଫାଇନ୍ ଦ ପ୍ରୋବ୍ଲେମ୍, ମନେ ରଖିବ। ତିନିରେ ଡ୍ରଇଂ କନକ୍ଲୁଜନ, ଆଉ ଚାରିରେ ଆମେ କହିପାରିବା ଯେ ହେଉଛି ଆକ୍ଟିଭ ଏକ୍ସପେରିମେଣ୍ଟେସନ୍। ଠିକ ଅଛି। ତେଣୁ ବର୍ତ୍ତମାନ ୟା ଭିତରେ ଯଦି ଆମେ ଦେଖିବା ଯେ କେଉଁଟା ଗୋଟେ ଆମର ଷ୍ଟେପ୍ ନୁହେଁ ବୋଲି ସେ ଆମକୁ କହିଛି ଯେ କନଷ୍ଟ୍ରକ୍ସନ୍ ଅଫ୍ ନଲେଜ ୟା ଭିତରେ ନାହିଁ। ତେଣୁ ଅପସନ୍ ନମ୍ବର 4 ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। Option number 4 is the correct answer. ଆଗକୁ ବଢ଼ିବା, ଯିବା ନେକ୍ସଟ କ୍ୱେଶ୍ଚନ୍। କୁହ, ୟା ଭିତରେ କେଉଁଟା ଗୋଟେ ଏକ୍ସଟ୍ରେନ୍ସିକ୍ ମୋଟିଭେସନ୍ ବୋଲି ଆମକୁ ସେ ପଚାରିଛି। ପନିଶମେଣ୍ଟ, ସେଲ୍ଫ ସାଟିସ୍ଫିକେସନ୍, ଇଣ୍ଟରେଷ୍ଟ, ଆଉ ଗୋଟେ ହେଉଛି ସେଲ୍ଫ ଏଷ୍ଟିମ୍। ତ କ'ଣ ହେବ କରେକ୍ଟ ଆନ୍ସର୍? କ୍ୱେଶ୍ଚନ୍ ପଚାରିଛି ଏକ୍ସଟ୍ରେନ୍ସିକ୍ ମୋଟିଭେସନରେ କେଉଁଟା ଅନ୍ତର୍ଭୁକ୍ତ ନୁହେଁ। ତ ଆମେ ସେଲ୍ଫ କଥା କହିଛି ଇଣ୍ଟ୍ରିନ୍ସିକ୍, ଇଣ୍ଟରେଷ୍ଟ କଥା କହିଛି ଇଣ୍ଟ୍ରିନ୍ସିକ୍, ଆଉ ସେଲ୍ଫ ଏଷ୍ଟିମ୍ କଥା କହିଛି। ଇଏ ହେଉଛି ଆମର କ'ଣ ଇଣ୍ଟ୍ରିଷ୍ଟିକ୍, ସରି, ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଠିକ୍ ଅଛି। ତେଣୁ ବର୍ତ୍ତମାନ ଆମେ କହିପାରିବା ପନିଶମେଣ୍ଟ ଏଇଟା ହେଉଛି ଆମର କ'ଣ ବାହ୍ୟ ଅଭିପ୍ରେରଣା ବୋଲି ଆମେ ତାକୁ କହିପାରିବା। ତ ଆଗକୁ ବଢ଼ିବା, ଚାଲ। କ୍ୱେଶ୍ଚନ୍ କହିଛି learning is the modification of behaviour through experience and training. ଏଇ ପ୍ରପର ଡେଫିନେସନଟା ଆମର କିଏ ପ୍ରଦାନ କରିଛନ୍ତି? ଯେ ହିଲଗାର୍ଡ କହିଛନ୍ତି ନା ସ୍କିନର କହିଛନ୍ତି ନା କଲଭିନ୍ କହିଛନ୍ତି ନା ଗେଟ୍ସ କହିଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ କଥା ମୁଁ କହି ରଖୁଛି, ଡେଫିନେସନ ଉପରୁ କ୍ୱେଶ୍ଚନ୍ ଆମର ଆସିବ। ତ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଏଇ କଥାଟିକୁ ଆମର କିଏ କହିଛନ୍ତି? ଭେରି ଗୁଡ୍, କରେକ୍ଟ ଆନ୍ସର ହେଉଛି ଏଇ କଥାଟାକୁ ଆମର କିଏ କହିଛନ୍ତି? ଗେଟ୍ସ କହିଛନ୍ତି। କିଏ କହିଛନ୍ତି? ଗେଟ୍ସ କହିଛନ୍ତି। ହିଲଗାର୍ଡ ବି ମଧ୍ୟ ଡେଫିନେସନ ଦେଇଛନ୍ତି। ସେ କ'ଣ କହିଥିଲେ ନା ହିଲଗାର୍ଡ କହିଥିଲେ learning is the process by which an activity originates or is changed through the reacting to an encounter situation. ହେଲା। ସେ ଅନୁସାରେ ସ୍କିନର କ'ଣ କହିଥିଲେ? ସ୍କିନର ନା ସ୍କିନର କହିଥିଲେ learning is the process of progressive behavior adaptation. ଠିକ ଅଛି। ଏବଂ କଲଭିନ୍ ବି କହିଛନ୍ତି। କଲଭିନ୍ କ'ଣ କହିଛନ୍ତି? କଲଭିନ୍ କହିଥିଲେ learning is the modification of our readymade behaviour due to experience. ଠିକ ଅଛି। ତ ଏ ଡେଫିନେସନ ଭିତରୁ ଆମର କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି ନିହାତି ଭାବରେ। ଆଗକୁ ବଢ଼ିବା, ଚାଲ। Which of the following is both qualitative and quantitative ବୋଲି ସେ ଆମକୁ ପଚାରିଛି।
ୟା ଭିତରେ କୋଉଟା ଉଭୟ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ ବୋଲି ଆମକୁ ସେ ପଚାରିଛି। ତ କ'ଣ ହେବ କରେକ୍ଟ ଆନ୍ସର୍? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ସମସ୍ତେ ଜାଣିଛ ଯେ ୟା ଭିତରେ କୋଉଟା ଆମର both qualitative and quantitative process, ଯେ ଆମେ କହିପାରିବା ଆମର ଯେଉଁ ରହିଛି ମୂଲ୍ୟାୟନ ବା ଇଭାଲୁଏସନ୍ ହେଉଛି both qualitative and quantitative process ଏବଂ ଇଏ ହେଉଛି ଗୋଟେ ବ୍ରଡର କନସେପ୍ଟ, ଯେଉଁଥିରେ କି ଆମେ ଗୁରୁତ୍ୱ ଦେଇଥାନ୍ତି କାହାକୁ? ଆମର ଜଜମେଣ୍ଟକୁ ଆମେ କ'ଣ କରିଥାନ୍ତି? ଗୁରୁତ୍ୱ ଦେଇଥାନ୍ତି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର କ'ଣ? C is the correct answer. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହିଛି, which one is related with assimilation of Piaget's cognitive development? ଯେଉଁ ପିଆଜେଟଙ୍କର ଯେଉଁ ଆସିମିଲେସନ୍ ରହିଛି ପ୍ରୋସେସ୍, ତ ଆସିମିଲେସନ୍ ପ୍ରୋସେସ୍ ସହିତ କିଏ ଜଡ଼ିତ? କ'ଣ ହେବ? କିଏ କହିବ? ଭେରି ଗୁଡ୍, ବୁଝିହେଲା ତ? With which one is related with assimilation of Piaget's cognitive development? Assimilation ସହିତ କିଏ ନା ଆସିମିଲେସନ୍ ସହିତ ଆମର ଏକୋମୋଡେସନ୍ ଜଡ଼ିତ, କାରଣ ଏକୋମୋଡେସନ୍ ଆଉ ଆସିମିଲେସନ୍ ମିଶିଲେ ଆମକୁ ଆଉ ଗୋଟେ ନୂଆ ଫ୍ୟାକ୍ଟର ମିଳେ, ଯେଉଁଟାକୁ ଆମେ କ'ଣ କହିଥାନ୍ତି? ଆଡାପ୍ଟେସନ୍ ବୋଲି ଆମେ ତାକୁ କହିଥାନ୍ତି। କ'ଣ କହିଥାନ୍ତି? ଆଡାପ୍ଟେସନ୍ ବୋଲି ଆମେ ତାକୁ କହିଥାନ୍ତି। ଆଗକୁ ବଢ଼ିବା। ଠିକ୍ ଅଛି, ଭେରି ଗୁଡ୍, ବହୁତ ବଢ଼ିଆ। ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which method is suitable to identify the gifted learners? ଆମ କ୍ଲାସ୍ରେ ଗୋଟେ ଗିଫ୍ଟେଡ୍ ଲର୍ଣ୍ଣର୍ସ ଅଛି, ତ ଆମେ ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମେ କେଉଁ ମେଥଡ଼କୁ ୟୁଜ୍ କରିବା? ଆମେ ଇଣ୍ଟେଲିଜେନ୍ସ ଟେଷ୍ଟକୁ ୟୁଜ୍ କରିବା ନା ଟିଚର୍ସ ଅବଜରଭେସନ୍ କରିପାରିବେ ନା ଆଚିଭମେଣ୍ଟ ଟେଷ୍ଟ କରିପାରିବେ ନା ଏମାନଙ୍କ ମଧ୍ୟରୁ ସମସ୍ତ? କରେକ୍ଟ ଆନ୍ସର୍ କ'ଣ ହେବ? ନିଶ୍ଚିତ ଭାବରେ ଚିନ୍ତା କରିକି ଆନ୍ସର୍ ଦିଅ, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ମନେ ରଖ, ଇଣ୍ଟେଲିଜେନ୍ସ ଟେଷ୍ଟ ବି ଆମେ କରିପାରିବା, ଟିଚର ଅବଜରଭେସନ୍ କରିକି ବି ଜାଣିପାରିବେ ଏବଂ ତା ସହିତ ଆଚିଭମେଣ୍ଟ ଟେଷ୍ଟ କରିକି ବି ଆମେ ଜାଣିପାରିବା। ତେଣୁ କରେକ୍ଟ ଆନ୍ସର୍ ହେଉଛି all of the above is the correct answer. Option number 4 is the correct answer. ଆଗକୁ ବଢ଼ିବା, ଆଗକୁ। ଠିକ୍ ଅଛି, ଚଲ। କ୍ୱେଶ୍ଚନ୍ କହିଛି, who was propounder of the observational learning theory? Observational learning ଥିଓରିର ପ୍ରପାଉଣ୍ଡର କିଏ ବୋଲି ଆମକୁ ସେ ପଚାରିଛି। ଗେଟ୍ସ, ବନ୍ଦୁରା, ସ୍କିନର, ଆଉ ଗୋଟେ ଅଛି ଆମର କଲଭିନ୍। ତ କରେକ୍ଟ ଆନ୍ସର କ'ଣ ହେବ? କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର? ସମସ୍ତେ ଜାଣିଛ, ବୋବୋଡଲ ଏକ୍ସପେରିମେଣ୍ଟ ସେ କରିଥିଲେ ଯେ ଯୋଉଟାକୁ ଆମେ କ'ଣ କହିଥାନ୍ତି? ଆଲବର୍ଟ ବନ୍ଦୁରା ବୋଲି ତାଙ୍କୁ ଆମେ କହିଥାନ୍ତି। କ'ଣ କହିଥାନ୍ତି? ଆଲବର୍ଟ ବନ୍ଦୁରା। ସମସ୍ତେ ଆଲବର୍ଟ ବନ୍ଦୁରା ଜାଣିଛ, କିନ୍ତୁ ଏଇ ଯେଉଁ ଅବଜରଭେସନାଲ ଲର୍ଣ୍ଣିଂରେ ସେ ଚାରୋଟି ଟର୍ମ ସେ ବର୍ଣ୍ଣନା କରିଛନ୍ତି। ସେ ଚାରୋଟି ଟର୍ମ ମନେ ରଖିବ, ଯୋଉଟାକି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଆଟେନସନ୍, ମନେ ରଖିବ ଆଟେନସନ୍। ଆଉ ଗୋଟେ ହେଉଛି କ'ଣ? ରିଟେନସନ୍। ଆଉ ଗୋଟେ କ'ଣ? ରିପ୍ରଡକ୍ସନ୍। ଆଉ ଗୋଟେ କ'ଣ? ମୋଟିଭେସନ୍। ତ କ'ଣ ହେବ କରେକ୍ଟ ଆନ୍ସର? କିଏ କହିବ? ସରି, ଅଲରେଡ଼ି ମୁଁ ତ ଆନ୍ସର କହିଦେଲି। ଠିକ୍ ଅଛି, ବୁଝା ପଡ଼ିଲା ସମସ୍ତଙ୍କୁ? ତେଣୁ ମନେ ରଖିବ, ଆଟେନସନ୍, ରିଟେନସନ୍, ପ୍ରଡକ୍ସନ୍, ଆଉ ଗୋଟେ ହେଉଛି ଆମର କ'ଣ? ମୋଟିଭେସନ୍। ଠିକ୍ ଅଛି। ଏବଂ ଯଦି ଆମେ କହିବା ଏମାନଙ୍କ ଭିତରେ ଯେ ପାଭଲଭ କ'ଣ କ୍ଲାସିକାଲ କଣ୍ଡିସନିଂ ଥିଓରିର ଜନକ, ସ୍କିନର ହେଉଛନ୍ତି ଥିଓରି ଅଫ୍ ଅପେରାଣ୍ଟ କଣ୍ଡିସନିଂ, ଆଉ କୋହଲର ହେଉଛନ୍ତି ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରିର ଜନକ। ଏକଥା ସମସ୍ତେ ଜାଣିଛ। ଆଗକୁ ବଢ଼ିବା, ଚାଲ। କ୍ୱେଶ୍ଚନ୍ କହିଛି, ୟା ଭିତରେ କୋଉଟା ଗୋଟେ ରେକଗ୍ନାଇଜେସନ୍ ଟାଇପ୍ ଟେଷ୍ଟ ନୁହେଁ ବୋଲି ଆମକୁ ସେ ପଚାରିଛି। ଅପସନ୍ ଅଛି true or false, sentence completion, matching type, multiple choice. ମୁଁ ଅଲରେଡ଼ି ଯେତେବେଳେ ଥିଓରି କ୍ଲାସ୍ ତୁମମାନଙ୍କୁ କହିଥିଲି ଯେ ରେକଗ୍ନାଇଜେସନ୍ ଟେଷ୍ଟ ଆମେ କାହାକୁ କହିବା ନା ଯୋଉଠି ପ୍ରଶ୍ନ ଥିବ ସେଇଠି କ'ଣ ଥିବ? ଉତ୍ତର ଥିବ। ଯୋଉଠି ପ୍ରଶ୍ନ ଥିବ ସେଇଠି କ'ଣ ଥିବ? ଉତ୍ତର ଥିବ। ଠିକ୍ ଅଛି। ଯୋଉଠି ପ୍ରଶ୍ନ ଥିବ ସେଇଠି କ'ଣ ଥିବ? ଉତ୍ତର ଥିବ। ତ ସେ ପ୍ରକାରର ଟେଷ୍ଟକୁ ଆମେ କ'ଣ କହିଥାନ୍ତି? ରେକଗ୍ନାଇଜେସନ୍ ଟେଷ୍ଟ ବୋଲି ଆମେ ତାକୁ କହିଥାନ୍ତି। ତେଣୁ ଟ୍ରୁ ଆଣ୍ଡ ଫଲ୍ସ ଆମେ ଯଦି କହିବା, true and false, sentence completion। Sentence କମ୍ପ୍ଲିସନ୍ରେ ଆମକୁ କେବଳ ଡ୍ୟାସ୍ ପୂରଣ ଦେଇଥାଏ, ତେଣୁ ଏଥିରେ ଆମକୁ ଅପସନ୍ ଦେଇନଥାଏ। ଟ୍ରୁ ଅର୍ ଫଲ୍ସରେ ଦୁଇଟା ଅପସନ୍ ରହୁଛି, ତେଣୁ ଇଏ ଗୋଟେ ରେକଗ୍ନାଇଜେସନ୍ ଟାଇପ୍ର ଟେଷ୍ଟ। ତାପରେ ମ୍ୟାଚିଂ ଟାଇପ୍ରେ ବି ରହୁଛି ଆଉ ମଲ୍ଟିପୁଲ୍ ଯେଉଁ ଚଏସ୍ରେ ବି ରହୁଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ସେଣ୍ଟେନ୍ସ କମ୍ପ୍ଲିସନ୍ଟା ହେଉଛି ଆମେ କହିପାରିବା ଗୋଟେ ପ୍ରକାରର ରେକଗ୍ନାଇଜେସନ୍ ଟାଇପ୍ର ଟେଷ୍ଟ। ଆଗକୁ ବଢ଼ିବା, ଚାଲ କୁହ। କ୍ୱେଶ୍ଚନ୍ କହୁଛି ଆମର ଯେଉଁ ମଡେଲିଂ ବା ଯେଉଁଟାକୁ ମୁଁ ଏବେ ଟିକିଏ ପୂର୍ବରୁ ତମମାନଙ୍କୁ କହିକି ଆସିଲି ଆଲବର୍ଟ ବନ୍ଦୁରାଙ୍କ କଥା, ବୁଝିପାରୁଛ ତ? ତାର ସାଇକୋଲୋଜିକାଲ ପ୍ରୋସେସ୍ ଯେଉଁ ରହୁଛି, ତାର ଅର୍ଡ଼ରଟା କ'ଣ? ଏବେ କହିକି ଆସିଲି, କ'ଣ ହବ? ଏବେ କହିକି ଆସିଲି ଆଟେନସନ୍, ତା ସହିତ ଆଉ କ'ଣ କହିଲି? ଆଟେନସନ୍, ରିଟେନସନ୍, ଆଉ ଗୋଟେ ହେଉଛି କ'ଣ? ରିପ୍ରଡକ୍ସନ୍। ତେଣୁ ଏବେ ଟିକେ ପୂର୍ବରୁ କହିକି ଆସିଲି ଯେ ଆଲବର୍ଟ ବନ୍ଦୁରାଙ୍କର ଯେଉଁ ବୁବୁଡଲ ଏକ୍ସପେରିମେଣ୍ଟଟାକୁ କ'ଣ କୁହାଯାଏ? ମଡେଲିଂ ବୋଲି କୁହାଯାଏ ସାଇକୋଲୋଜିରେ, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି option number 1 is the correct answer. ଏବେ କହିକି ଆସିଲି, ଆଗକୁ ବଢ଼ିବା, ଚାଲ କୁହ। Which of the following is not true for a constructivist teacher? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହ। Very very important question. Question କହୁଛି not true for constructivist teacher. ଜଣେ ଜ୍ଞାନ ନିର୍ମାଣକାରୀ ଶିକ୍ଷକଙ୍କ ପାଇଁ ୟା ଭିତରେ କେଉଁଟା ଠିକ୍ ନୁହେଁ ବୋଲି ସେ ଆମକୁ ପଚାରିଛି ଯେ set up the problem. Question କହିଛି set up the problem and monitor the students exploration, ଏଟା ହେଇପାରିବ। Does not discourage the students to develop understanding, hardly creates a context for learning, ଆଉ ଗୋଟେ ହେଉଛି allow multiple interpretation for learning. କୋଉଟା ହବ ଚିନ୍ତା କରିକି ମୋତେ ଆନ୍ସର କୁହ, କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ କରେକ୍ଟ ଆନ୍ସର? ଦେଖ, does not discourage the students to develop the understanding. ଯେତେବେଳେ ଟିଚର ଜଣକ କ'ଣ କରିଥାନ୍ତି ନା ପିଲାମାନଙ୍କର ଅଣ୍ଡରଷ୍ଟାଣ୍ଡ ଲେଭେଲକୁ ବଢ଼େଇଥାନ୍ତି, ଅଣ୍ଡରଷ୍ଟାଣ୍ଡିଂ ଲେଭେଲକୁ ବଢ଼େଇଥାନ୍ତି, ସେତେବେଳେ ସେ ତାଙ୍କୁ କେବେ ବି ଡିସ୍କରେଜ୍ କରନ୍ତି ନାହିଁ। କ'ଣ କରନ୍ତି ନାହିଁ? ଡିସ୍କରେଜ୍ କରନ୍ତି ନାହିଁ। ଏଇଟା ପଜିଟିଭ୍ ସହିତ ଯାଉଛି, ଏଇଟା ଠିକ୍ ଅଛି। ପ୍ରଥମ ଅପସନ୍ଟା ବି ଠିକ୍ ଅଛି। Allow the multiple interpretation for learning, ତ ଇଏ ବି କ'ଣ ଅଛି? ଠିକ୍ ଅଛି। କିନ୍ତୁ ଏଇଠି ଯେଉଁ ହାର୍ଡଲି ୱାର୍ଡ଼ଟା ଦେଇଛି, ଏଇଟା ହେଉଛି ଗୋଟେ ନେଗେଟିଭ୍ ଷ୍ଟେଟମେଣ୍ଟ। କାରଣ ହାର୍ଡଲି ଗୋଟେ ଆଡ଼ଭର୍ବ ସମସ୍ତେ ଜାଣିଛ, ଯେଉଁଟା ହେଉଛି କ୍ୱଚିତ, ଯାହାର ଅର୍ଥ କ'ଣ? କ୍ୱଚିତ। ତେଣୁ କରେକ୍ଟ ଆନ୍ସର ହେଉଛି option number 3 is the correct answer. ଏ କ୍ୱେଶ୍ଚନର option number 3 is the correct answer. ଆଗକୁ ବଢ଼ିବା, ଚାଲ ଆଗକୁ ବଢ଼ିବା। କୁହ, କହିଛି ଲାର୍ଡସ୍, ୟାର ଫୁଲ୍ ଫର୍ମ କ'ଣ? What is the full form of LADS? ଲାର୍ଡସର full form କ'ଣ କୁହ, କରେକ୍ଟ ଆନ୍ସର କ'ଣ ହେବ? ଲାର୍ଡସର ଫୁଲ୍ ଫର୍ମ କ'ଣ? ମନେ ରଖିବ, ଲର୍ଣ୍ଣିଂ ଆଚିଭମେଣ୍ଟ ଟ୍ରାକିଂ ସିଷ୍ଟମ। ଲାର୍ଡସର ଫୁଲ୍ ଫର୍ମ କ'ଣ ଏଟା ନା ଲର୍ଣ୍ଣିଂ ଆଚିଭମେଣ୍ଟ ଟ୍ରାକିଂ ସିଷ୍ଟମ, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା 2003ରେ ତାକୁ କ'ଣ କରାଯାଇଥିଲା? ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ବୁଝିପାରୁଛ? ବୁଝି ହେଉଛି କି ନାହିଁ? 2003ରେ ଏଟାକୁ କ'ଣ କରାଯାଇଥିଲା? ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। କ'ଣ ପାଇଁ ନା ଆମର କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍କୁ ତଦାରଖ କରିବା ପାଇଁ। ଠିକ୍ ଅଛି, ହେଲା। ଆଗକୁ ବଢ଼ିବା, ଚଲ କୁହ। The most common method for estimating the internal consistency of a test reliability is dash. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଥିଲା ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଆମର ଫାଷ୍ଟ ଫେଜ୍ରେ। ଯେତେବେଳେ ଗୋଟେ ଟେଷ୍ଟ ଆମେ ତିଆରି କରୁଛନ୍ତି, ତାର ଇଣ୍ଟରନାଲ କନସିଷ୍ଟାନ୍ସି ଅଛି କି ନାହିଁ ଜାଣିବା ପାଇଁ ଆମେ କେଉଁ ମେଥଡ଼କୁ ୟୁଜ୍ କରିବା? ତାର ଇଣ୍ଟରନାଲ କନସିଷ୍ଟାନ୍ସି ସେ ଟେଷ୍ଟର ଅଛି କି ନାହିଁ? ସ୍ପ୍ଲିଟ୍ ହାଫ୍ ମେଥଡ଼ ନା test retest method, both split ଯେଉଁ ସ୍ପ୍ଲିଟ୍ ହାଫ୍ ଆଉ ଟେଷ୍ଟ ରିଟେଷ୍ଟ ନା ନନ୍ ଅଫ୍ this? କ'ଣ ହେବ କରେକ୍ଟ ଆନ୍ସର୍? ମୁଁ ଅଲରେଡ଼ି ତୁମମାନଙ୍କୁ କହିଥିଲି ଯେ କ'ଣ ନା ସ୍ପ୍ଲିଟ୍ ହାଫ୍ ମେଥଡ଼। ତାକୁ ଆମେ ଦୁଇଟା ଗ୍ରୁପରେ ଡିଷ୍ଟ୍ରିବ୍ୟୁସନ୍ କରିକି ଆମେ କ'ଣ କରିବା? ତାର ରିଲାଏବିଲିଟିକୁ ଆମେ ଚେକ୍ କରିବା। ତ ଯେଉଁମାନେ ଦେଖିନାହ, ଆମର ଯେଉଁ ପ୍ଲେ ଲିଷ୍ଟ ଅଛି, ଯେଉଁ ଆମର ପ୍ଲେ ଲିଷ୍ଟରେ ଯେଉଁ ମୁଁ ତୁମମାନଙ୍କୁ ପଢ଼େଇଥିଲି, ତ ପ୍ଲେ ଲିଷ୍ଟ ଯାଇକି ଚେକ୍ କର। ପୁରା ମୁଁ ତୁମମାନଙ୍କୁ ଭିଭିଡଲି ଡେସ୍କ୍ରାଇବ୍ କରିଛି। ତା ସହିତ ଏବେ 2 ଦିନ ତଳେ ମୁଁ ତୁମମାନଙ୍କୁ ପଢ଼େଇଛି କ'ଣ କହିଲ, ଯେଉଁ ମେଜରମେଣ୍ଟ ସ୍କେଲ୍ ବାବଦରେ ବି ମୁଁ ତୁମମାନଙ୍କୁ ପଢ଼େଇ ଦେଇଛି, ଯେଉଁଟାକି ଆମେ ଏକ୍ଜାମରେ କ୍ୱେଶ୍ଚନ୍ ଦେଖିଥିଲେ। ଠିକ୍ ଅଛି, ଆଗକୁ ବଢ଼ିବା, ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି ଗୋଟେ ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ପାଖରେ କେଉଁ କ୍ୟାରେକ୍ଟର ଗୁଡ଼ାକ ରହିଥାଏ? Validity, reliability and usability, reliability, flexibility, validity, ୟୁଜାବିଲିଟି, ସବଜେକ୍ଟିଭିଟି, ଆଉ ଗୋଟେ ହେଉଛି ରିଲାଏବିଲିଟି, ଭ୍ୟାଲିଡିଟି, ଫ୍ଲେକ୍ସିବିଲିଟି, ଆଉ ଗୋଟେ ହେଉଛି ୟୁଜାବିଲିଟି। କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ। ସମସ୍ତେ ଏଇଟା କହିପାରିବ ଯେ ଭ୍ୟାଲିଡିଟି ରହିବ, ରିଲାଏବିଲିଟି ବି ରହିବ ଆଉ ୟୁଜାବିଲିଟି ବି ରହିବ। ଏକଥା ଆମେ ସମସ୍ତେ ପଢ଼ିଛନ୍ତି। ଆଗକୁ ବଢ଼ିବା, ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, when the score on a newly constructed test are correlate with the score on a standardized test, then which type of validity needs to be calculated? A validity type ବି ମୁଁ ତମମାନଙ୍କୁ ପଢ଼େଇଛି। କିଏ କହିବ? ଯେତେବେଳେ ଆମେ ଗୋଟେ ନ୍ୟୁଲି କନଷ୍ଟ୍ରକ୍ଟେଡ୍ ଟେଷ୍ଟକୁ ଯାହା ସ୍କୋର ଆସିଲା, ସେଇଟାକୁ ଯଦି କୋରିଲେଟ୍ କରିବା କାହା ସହିତ? ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ସହିତ, ତାହେଲେ ଆମେ କହିପାରିବା ଯେ which type of validity needs to be calculated? ଆମେ କେଉଁ ପ୍ରକାରର ଭ୍ୟାଲିଡିଟିକୁ ଏଠି ଆମେ କ'ଣ କରିବା, କାଲକୁଲେଟ୍ କରିବା ର ଆବଶ୍ୟକତା ରହିଛି? କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର? Very good. ଏଠି ଆମେ ଗୋଟେକୁ ଆଉ ଗୋଟେ ସହିତ କ'ଣ କରୁଛନ୍ତି? ରିଲେଟ୍ କରୁଛନ୍ତି। ତେଣୁ ତାକୁ କୁହନ୍ତି କନକରେଣ୍ଟ ବୋଲି କହିଥାନ୍ତି। Option number 1 is the correct answer. ଯେଉଁମାନେ ପଢ଼ିଛନ୍ତି, option number 1 is the correct answer, concurrent. ଆଗକୁ ବଢ଼ିବା। ଯେତେବେଳେ ଆମେ ପିଲାମାନଙ୍କର କରିକୁଲାର ଏରିଆକୁ ଆମେ ଯେତେବେଳେ କ'ଣ କରିବା, ଆସେସ୍ କରିବା, ସେତେବେଳେ ଆମେ ରେଟିଂ ସ୍କେଲକୁ ବ୍ୟବହାର କରିଥାନ୍ତି। କାହାକୁ ବ୍ୟବହାର କରିଥାନ୍ତି? ରେଟିଂ ସ୍କେଲକୁ ଆମେ କ'ଣ କରିଥାନ୍ତି? ବ୍ୟବହାର କରିଥାନ୍ତି। ତ ରେଟିଂ ସ୍କେଲରେ ବିଭିନ୍ନ ପ୍ରକାର ପଏଣ୍ଟ ଥାଏ। ତ ବର୍ତ୍ତମାନ କ୍ୱେଶ୍ଚନ୍ ଆମକୁ ସେ ପଚାରିଛି, ଯେତେବେଳେ ଆମେ କରିକୁଲାର ଏରିଆକୁ ଯେତେବେଳେ ଆମେ କ'ଣ କରିବା, ଏଇଟା ୱାନ୍, ଯେତେବେଳେ ଆମେ କରିକୁଲାର ଏରିଆକୁ ଯେତେବେଳେ ଆମେ ଆସେସ୍ କରିବା, ତ ସେତେବେଳେ କେତେ ପଏଣ୍ଟର ରେଟିଂ ସ୍କେଲକୁ ବ୍ୟବହାର କଲେ ଭଲ? କେତେ ପଏଣ୍ଟର ରେଟିଂ ସ୍କେଲକୁ ଆମେ ବ୍ୟବହାର କଲେ ଭଲ? କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍। ସବୁବେଳେ ମନେ ରଖିବ, କରିକୁଲାର ଏରିଆ ପାଇଁ ଆମେ 7 ପଏଣ୍ଟ ରେଟିଂ ସ୍କେଲକୁ ହିଁ ବ୍ୟବହାର କରିଥାନ୍ତି। ଆଉ ଏକ୍ସଟ୍ରା କରିକୁଲାର ପାଇଁ ଆମେ ଅଧିକ ବ୍ୟବହାର କରିପାରିବା। ବୁଝିପାରୁଛ? ତେଣୁ 5 point rating scale is best. Next question, which of the following tools could be used as a scoring guide? Scoring guide ହିସାବରେ ଆମେ କାହାକୁ ବ୍ୟବହାର କରିଥାନ୍ତି? ପୋର୍ଟଫୋଲିଓ, ଅବଜରଭେସନ୍ ନା ଚେକଲିଷ୍ଟ, ଆଉ ଗୋଟେ ଦେଇଛି ଆମର ରୁବ୍ରିକ୍ସ। ଏଇଟା ସମସ୍ତେ ଜାଣିଥିବ, କିଛି ସାର୍ଟନ କ୍ରାଇଟେରିଆକୁ ମାନିକି ହିଁ ସେ ଚାଲିଥାଏ। ତ ତାକୁ ଆମେ କ'ଣ କହିଥାନ୍ତି? ରୁବ୍ରିକ୍ସ। ଏବଂ କହି ରଖୁଛି, ଟାଇପ୍ସ ଅଫ୍ ରୁବ୍ରିକ୍ସକୁ ଭଲସେ ଦେଖିକି ଯିବ। ଟାଇପ୍ସ ଅଫ୍ ରୁବ୍ରିକ୍ସକୁ କ'ଣ କରିବା ଆମେ? ଭଲସେ ଦେଖିକି ଯିବା। ଆଗକୁ ବଢ଼ିବା। କ୍ୱେଶ୍ଚନ୍ ପଚାରିଛି, which of the following is not a principle of curriculum organization? ଯେତେବେଳେ ଆମେ ଗୋଟେ କରିକୁଲମକୁ କ'ଣ କରିବା, ଅର୍ଗାନାଇଜେସନ୍ କରିବା ବା ଗଠନ କରିବା, ସେତେବେଳେ ଆମେ କେଉଁ ପ୍ରିନ୍ସିପଲକୁ ମାନିବା ନାହିଁ? ତ କିଏ କହିବ? ଗୋଟେ କହିଛି କୋରିଲେସନ୍, ଗୋଟେ ଆକ୍ଟିଭିଟି, ଗୋଟେ ୟୁଟିଲିଟି, ଆଉ ଗୋଟେ ଅଛି ମ୍ୟାନୁପୁଲେସନ୍। କରେକ୍ଟ ଆନ୍ସର୍ କ'ଣ ହେବ? ସବୁବେଳେ ମନେ ରଖ, ଆମେ ଗୋଟେ ବିଷୟ ସହିତ ଆଉ ଗୋଟେ ବିଷୟକୁ ଆମେ କୋରିଲେଟ୍ କରିକି କରିକୁଲମଟିକୁ ପ୍ରସ୍ତୁତ କରିଥାନ୍ତି। ତେଣୁ correlation is the correct answer. ଆଉ କରିକୁଲମଟା ସବୁବେଳେ ଆକ୍ଟିଭିଟି ବେସ୍ ହେଇଥିବା ଦରକାର ଏବଂ ତାର ଗୋଟେ ଉପଯୋଗିତା ଥିବା ଦରକାର, କିନ୍ତୁ ମ୍ୟାନୁପୁଲେସନ୍ ଏଥିରେ କିଛି ଆବଶ୍ୟକତା ନାହିଁ। Option number C is the correct answer. ଠିକ୍ ଅଛି, option number C is the correct answer ଆମେ କହିପାରିବା। ଆଗକୁ ବଢ଼ିବା, ଚାଲ ଆଗକୁ ବଢ଼ିବା, ଆଗକୁ ବଢ଼ିବା। Next question, dyspedagogia is related to dash. ଏଇଟା କାହା ସହିତ ଜଡ଼ିତ? ଡିସ୍ପେଡାଗୋଜିଆ ଏଇଟା କାହା ସହିତ ରିଲେଟେଡ୍? ଅପସନ୍ ଅଛି lack of good teaching, lack of good environment, lack of curriculum for the child, none of the above. Correct answer କ'ଣ? ମନେ ରଖ, ଯେତେବେଳେ ଟିଚିଂର ଅଭାବ ରହୁଛି, ତାକୁ ଆମେ କ'ଣ କହିଥାନ୍ତି? ଡିସ୍ପେଡାଗୋଜିଆ ବୋଲି ଆମେ ତାକୁ କହିଥାନ୍ତି। ବୁଝିଲା? Not curriculum. ହେଲା, ଆଗକୁ ବଢ଼ିବା, ଚାଲ। କ୍ୱେଶ୍ଚନ୍ କହୁଛି, word are structured with sense, inner speech and language. ଏଇ ଯେଉଁ ଷ୍ଟେଟମେଣ୍ଟଟାକୁ କିଏ କହିଛନ୍ତି? ଭାଇଗୋଟସ୍କି କହିଛନ୍ତି, ପିଆଜେଟ୍ କହିଛନ୍ତି, ନୋଭାକ କହିଛନ୍ତି ନା ଆମର ଗ୍ଲାସରଫେଲ୍ଡ କହିଛନ୍ତି? କିଏ କହିଛନ୍ତି? ଗ୍ଲାସରଫେଲ୍ଡ କହିଛନ୍ତି। କିଏ କହିଛନ୍ତି ଏ କଥାଟା? କରେକ୍ଟ ଆନ୍ସର କ'ଣ ହବ? Correct answer, correct answer, ଯେହେତୁ ଆମକୁ ଏଠି ଇନର ସ୍ପିଚ୍ କଥା କହିଛି, ତ ସ୍ପିଚ୍ କଥା ହିଁ କେବଳ ଭାଇଗୋଟ୍ସକି ହିଁ କହିଥିଲେ। ହେଲା, ଆଗକୁ ବଢ଼ିବା। Which characteristics is not found in creative students? କିଛି କ୍ରିଏଟିଭ୍ ଷ୍ଟୁଡେଣ୍ଟଙ୍କ ପାଖରେ କେଉଁ ପ୍ରକାରର କ୍ୟାରେକ୍ଟରିଷ୍ଟିକ୍ସଟା ଦେଖାଯାଏ ନାହିଁ ବୋଲି ସେ ଆମକୁ ପଚାରିଛି। କ୍ୟୁରିୟସ୍ ହେଇଥାନ୍ତି, ଭିଜିଓନାରୀ ହେଇଥାନ୍ତି, ଆଉ ଗୋଟେ ହେଉଛି initiative, unwilling to take risk. ଅନୱିଲିଂଟା ହେଉଛି ଆମର ନେଗେଟିଭ୍ ୱାର୍ଡ଼, ତେଣୁ ଇଏ ହେବ ନାହିଁ। ବାକି ଏ ସବୁ ଗୁଡ଼ାକ ଆମର କ'ଣ କରିଥାଏ? କ୍ରିଏଟିଭ୍ ଚିଲଡ୍ରେନ୍ ପାଖରେ ଦେଖାଯାଇଥାଏ। ଆଗକୁ ବଢ଼ିବା। Which of the following is not a function of motivation in the field of learning? Learning କ୍ଷେତ୍ରରେ ମୋଟିଭେସନ୍ ପଚାରିଛି, ମୋଟିଭେସନ୍ର କେଉଁଟା ଗୋଟେ କ'ଣ ଫଙ୍କସନ୍ ନୁହେଁ? ଅପସନ୍ କ'ଣ ଅଛି? To secure more marks in the examination, make behavior goal oriented, ଏଇଟା positive. Make the child active for learning, ଇଏ ବି positive. To make the behavior discipline, ଇଏ ବି ପଜିଟିଭ୍। ତେଣୁ ଆମେ କହିପାରିବା ପିଲାଟି ମାର୍କ ରଖିବା ପାଇଁ ଇଏ କେବେ ବି ତାକୁ ଉତ୍ସାହିତ କରେ ନାହିଁ। ଆଗକୁ ବଢ଼ିବା। Which learning theory emphasis learning from whole to part? Learning ହେଉଛି ଆମର ହୋଲ୍ରୁ ପାର୍ଟ ଆଡ଼କୁ ଗତି କରେ। ତ କ୍ୱେଶ୍ଚନ୍ ପଚାରିଛି, ଏଇଟା କେଉଁ ଥିଓରିଟା ଏମ୍ଫାସିସ୍ କରୁଛି? କ୍ଲାସିକାଲ କଣ୍ଡିସନିଂ ଥିଓରି ନା ଇନସାଇଟଫୁଲ୍ ଲର୍ଣ୍ଣିଂ ନା ହେଉଛି ଆମର ଅପେରାଣ୍ଟ କଣ୍ଡିସନିଂ ନା ଆମର ଟ୍ରାଏଲ୍ ଆଣ୍ଡ ଏରର? କ'ଣ ହେବ କରେକ୍ଟ ଆନ୍ସର୍? ଅବଭିୟସଲି ଆମେ କହିପାରିବା ଯେ ଇଏ ସବୁବେଳେ ହେଉଛି insightful learning is the correct answer, ଯେଉଁଟାକି ହୋଲ୍ରୁ ଆମେ କୁଆଡ଼ିକି ଯିବା? ପାର୍ଟ ଆଡ଼କୁ ଯିବା। ଠିକ୍ ଅଛି, ଆଗକୁ ବଢ଼ିବା, ଆଗକୁ ବଢ଼ିବା। The activities that people perform on objects are known as dash. The activity, question କହୁଛି, that people perform on objects are called as dash. ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ସ୍କିମା ବୋଲି ତାକୁ ଆମେ କହିଥାନ୍ତି। କ'ଣ କହିଥାନ୍ତି ତାକୁ? Schema. Next question, the difference that exist between two or more abilities within an individual is known as dash. ଯେଉଁ ଡିଫରେନ୍ସଟା ବିଶେଷ କରିକି ଦୁଇ କିମ୍ବା ତାଠୁ ଅଧିକ ଆବିଲିଟିଜ୍ କ୍ଷେତ୍ରରେ ଦେଖାଯାଏ, ତ ତାକୁ ଆମେ କ'ଣ କହିଥାନ୍ତି? ଇଣ୍ଟର ଇଣ୍ଡିଭିଜୁଆଲ ଡିଫରେନ୍ସ, ଇଣ୍ଟ୍ରା, କ'ଣ ହେବ କରେକ୍ଟ ଆନ୍ସର? ଯେତେବେଳେ ଦୁଇରୁ ଅଧିକ, ଯେତେବେଳେ more and abilities within an individual, within an individual ମାନେ ତାରି ଭିତରେ ହିଁ କ'ଣ କରିଥାଏ? ଡିଫରେନ୍ସଟା ଦେଖାଯାଏ। ତ ତାକୁ ଆମେ କ'ଣ କହିଥାନ୍ତି? ଇଣ୍ଟ୍ରା ବୋଲି କହିଥାନ୍ତି। କ'ଣ କହିଥାନ୍ତି? Intra is the correct answer. Next question, which of the following stage is called concrete operational stage according to Piaget? ପିଆଜେଟଙ୍କ ଅନୁସାରେ କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ ସହିତ କେଉଁଟା ଜଡ଼ିତ? ଇନଫାନ୍ସି ଜଡ଼ିତ, ଚାଇଲ୍ଡହୁଡ୍ ଜଡ଼ିତ, ଲେଟ୍ ଚାଇଲ୍ଡହୁଡ୍ ଜଡ଼ିତ ନା ଆଡୋଲେସେନ୍ସ ଜଡ଼ିତ? କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍। ଆମେ ସମସ୍ତେ ଜାଣିଛନ୍ତି ଯେ ଆମର ଯେତେବେଳେ ଆମକୁ ପଚାରିଛି, କଂକ୍ରିଟ୍ ମାନେ ହେଉଛି 7ରୁ 11 ବର୍ଷ ବା 12 ବର୍ଷ, ତେଣୁ ସେଇଟା ହେଉଛି ଆମର late childhood is the correct answer. ଠିକ୍ ଅଛି। Next question, learning generally refers to any change in behaviour that results due to. ଆମେ ଲର୍ଣ୍ଣିଂ କାହାକୁ କହିବା ନା ଯେଉଁଟା ଆମର ବିହେଭିଅରରେ ଚେଞ୍ଜେସ୍ ଆସିବ ଏବଂ କାହା ଯୋଗୁଁ? ମ୍ୟାଚୁରେସନ୍ ଯୋଗୁଁ, ଏକ୍ସପିରିଏନ୍ସ ଯୋଗୁଁ, ଗ୍ରୋଥ୍ ଯୋଗୁଁ ନା ଡେଭଲପମେଣ୍ଟ ଯୋଗୁଁ? ଆମେ ସବୁବେଳେ ଜାଣିଛନ୍ତି, ଯଦି ମ୍ୟାଚୁରେସନ୍ କଥା କୁହାଯାଇଥାନ୍ତା, ଡେଭଲପମେଣ୍ଟ ହେଇଥାନ୍ତା। କିନ୍ତୁ ଏଠି ଆମକୁ ଲର୍ଣ୍ଣିଂ କଥା କହିଛି, ତାହେଲେ ଆମେ କହିପାରିବା ଏଠି experience is the correct answer. ଠିକ୍ ଅଛି, ତ ଏତିକ କ୍ୱେଶ୍ଚନ୍ ଥିଲା। Thank you. ତ ୟାର PDF ମୁଁ ଗୁଗଲ୍ ଡ୍ରାଇଭ୍ରେ ଅପଲୋଡ଼ କରିଦେବି, ତୁମମାନେ ୟାକୁ ଡାଉନଲୋଡ଼ କରିପାରିବ। ଠିକ୍ ଅଛି, thank you. ଆଉ ଯେଉଁମାନେ ୟାର PDF ନେବା ପାଇଁ ଚାହୁଁଛ, ଏଇ ଆଜି କ୍ଲାସ୍ର ଡେସ୍କ୍ରିପସନ୍ରେ ଗୁଗଲ୍ ଡ୍ରାଇଭ୍ର ଲିଙ୍କ୍ ମିଳିଯିବ। ଡେସ୍କ୍ରିପସନ୍ରେ ଗୁଗଲ୍ ଡ୍ରାଇଭ୍ର ଲିଙ୍କ୍କୁ ଚେକ୍ କରିବ, 2 ମିନିଟ୍ ଭିତରେ ମୁଁ ଅପଲୋଡ଼ କରିବି। ତ ନିଶ୍ଚିତ ଭାବରେ ତୁମେମାନେ ଡାଉନଲୋଡ଼ କରିପାରିବ। ଡାଇରେକ୍ଟ ଡେସ୍କ୍ରିପସନ୍ରେ ତୁମେ କ୍ଲିକ୍ କରିକି ବି ଏହାର PDFଟିକୁ ତୁମେମାନେ ପାଇଯିବ। ଠିକ୍ ଅଛି, thank you ସମସ୍ତଙ୍କୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଭିଡ଼ିଓରେ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହ, ନିଶ୍ଚିତ ଭାବରେ ଜଏନ୍ ହେଇପାରିବ। ଠିକ୍ ଅଛି, ଯେଉଁମାନେ ନେବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ମୁଁ ଗୁଗଲ୍ ଡ୍ରାଇଭ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଡାଉନଲୋଡ଼ କରିପାରିବ। Thank.